ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏକଥା ମଧ୍ୟ ଜାଣିଥିବେ କି ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହାର ମୁଖ୍ୟ ଅଭିନେତ୍ରୀ ମୁକ୍ତି ଏବଂ ତାଙ୍କ ସ୍ଥାନରେ ନଜର ଆସୁଛନ୍ତି ଆଉ ଜଣେ ନୂଆ ହିରୋଇନ୍। ତେବେ ଆପଣମାନେ କ'ଣ ଏହି ଅଭିନେତ୍ରୀଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ରେ ନଜର ଆସୁଥିବା ଏହି ସୁନ୍ଦରୀ ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ସସ୍ମିତା ନାୟକ। ତେବେ ଛୋଟବେଳରୁ ହିଁ ସସ୍ମିତାଙ୍କର ପାଠ ପଢ଼ା ସହ ଆକ୍ଟିଂ ପ୍ରତି ବେଶ ଇଣ୍ଟରେଷ୍ଟ ରହିଥିଲା ଏବଂ ସେ ପୂର୍ବରୁ ମଧ୍ୟ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଏବଂ ଦିବ୍ୟଦୃଷ୍ଟି, ତୁ ଖରା ମୋ ଛାଇ ଭଳି ଲୋକପ୍ରିୟ ସିରିଏଲ ମାନଙ୍କରେ ନଜର ଆସିସାରିଛନ୍ତି ଏବଂ ପ୍ରଥମ ଥର ପାଇଁ ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ରେ ଡେବ୍ୟୁ କରୁଛନ୍ତି ସସ୍ମିତା ଏବଂ ଦର୍ଶକମାନେ ମଧ୍ୟ ସସ୍ମିତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି। ତେବେ ଏବେ ଚାଲନ୍ତୁ କଥା ହେବା ସସ୍ମିତାଙ୍କର ପରିବାର ବିଷୟରେ। ତେବେ ସସ୍ମିତାଙ୍କ ପରିବାରରେ ତାଙ୍କର ବାପା, ମା ଏବଂ ଜଣେ ଭଉଣୀ ଅଛନ୍ତି। ତେବେ ଏ ହେଉଛନ୍ତି ସସ୍ମିତାଙ୍କର ଭଉଣୀ, ଯାହାଙ୍କର ପ୍ରକୃତ ନାମ ହେଉଛି ମାମା ପ୍ରିୟଦର୍ଶିନୀ। ତେବେ ସସ୍ମିତା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ଡେଟ୍ ମଧ୍ୟ କରୁନାହାନ୍ତି। ତେବେ ଆପଣମାନଙ୍କୁ ସସ୍ମିତାଙ୍କର ଆକ୍ଟିଂ ମୋ ସିନ୍ଦୁରର ଅଧିକାର ସିରିଏଲରେ କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।